ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏଜବାଷ୍ଟନ ଟେଷ୍ଟରେ ଘରୋଇ ଦଳ ବିଜୟୀ ପଥରେ ଆଗେଇଛି। 378 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 3 ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିଛି। ଫଳରେ 7ଟି ୱିକେଟ୍ ସୁରକ୍ଷିତ ଥାଇ ଦଳ ବିଜୟ ଲକ୍ଷ୍ୟଠାରୁ ମାତ୍ର 119 ରନ୍ ଦୂରରେ ରହିଛି। ଭାରତୀୟ ଅଧିନାୟକ ଜସପ୍ରୀତ ବୁମରା ଇଂଲଣ୍ଡକୁ ପ୍ରଥମ ଦୁଇଟି ଝଟକା ଦେଇଥିଲେ। ସେ ପ୍ରଥମେ ଜ୍ୟାକ୍ କ୍ରାଉଲି କ୍ଲିନ୍ ବୋଲ୍ଡ କରିଥିଲେ, ତାପରେ ଅଲି ପପ୍ଙ୍କ ୱିକେଟ୍ ନେଇଥିଲେ। ଏହି ଦୁଇଟି ୱିକେଟ୍ ନେଇ ବୁମରା 40 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଏହି ରେକର୍ଡ ଭାରତର ପୂର୍ବତନ ଦ୍ରୁତ ବୋଲର ଅଧିନାୟକ କପିଲ ଦେବଙ୍କ ନାମରେ ଥିଲା। ଇଂଲଣ୍ଡ ବିପକ୍ଷ କୌଣସି ଟେଷ୍ଟ ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ବୁମରା ଭାରତୀୟ ଦ୍ରୁତ ବୋଲର ହୋଇପାରିଛନ୍ତି। ଇଂଲଣ୍ଡ ବିପକ୍ଷ ଚଳିତ ସିରିଜରେ ବୁମରା ଏ ପର୍ଯ୍ୟନ୍ତ 23ଟି ୱିକେଟ୍ ନେଇଛନ୍ତି। କପିଲ 1981 ଓ 82ରେ ଇଂଲଣ୍ଡ ବିପକ୍ଷ ଛଅଟି ମ୍ୟାଚ୍ ଟେଷ୍ଟ ସିରିଜରେ 22ଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର ତୃତୀୟ ସ୍ଥାନରେ ଅଛନ୍ତି। 2014ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭୁବି 19 ୱିକେଟ୍ ନେଇଥିଲେ।